ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। କଡ଼ ଲେଉଟାଉଛି କରୋନା। ରାଜ୍ୟରେ ୮୦୦ ଟପିଛି ଦୈନିକ ସଂକ୍ରମଣ। ଆଉ ଅଧିକ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଏବଂ କଟକର ସ୍ଥିତି। ତେଣୁ କଡ଼ାକଡ଼ି ହେଉଛି ମାସ୍କ ନିୟମ। ସେପଟେ ସଚେତନ ନହେଲେ ଆଗକୁ ଆହୁରି ବଢ଼ିବ ସଂକ୍ରମଣ। ତେଣୁ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରିକସନ ଡୋଜ୍। 18ରୁ 59 ବର୍ଷୀୟଙ୍କୁ ମାଗଣାରେ ଦିଆଯିବ ଟିକା। ରାଜ୍ୟରେ ପ୍ରାୟ 3000 କେନ୍ଦ୍ରରେ ମିଳିବ ଟିକା।
ପୁଣି ଥରେ ସକ୍ରିୟ ହେଉଛି ଭାଇରସ। ରାଜ୍ୟରେ ବଢୁଛି କରୋନା ଗ୍ରାଫ। ୮୦୦ ପାର କରିଛି ଦୈନିକ ସଂକ୍ରମଣ। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର 71 ଜଣ। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଚିନ୍ତାଜନକ ସ୍ଥିତି। ଖୋର୍ଦ୍ଧା ଜିଲ୍ଲାରୁ 307 ନୂଆ ସଂକ୍ରମିତ ହୋଇଥିବା ବେଳେ କଟକରୁ 119 ପଜିଟିଭ୍। ଜୁଲାଇ 10ରେ 576 ପଜିଟିଭ୍ ଥିବାବେଳେ ଜୁଲାଇ 11ରେ 572, ଜୁଲାଇ 12ରେ 509, ଜୁଲାଇ 13ରେ 743 ଏବଂ ଜୁଲାଇ 14ରେ 804 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନାକୁ ନେଇ ବଢ଼ିଛି ଟେନସନ୍। ବିଏମ୍ସି, ସିଏମ୍ସି ପରେ ସମ୍ବଲପୁର ମହାନଗର ନିଗମରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ହେଲେ ଲୋକେ କଟକଣା ମାନୁନାହାନ୍ତି।
ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟେଷ୍ଟ କରାଇ ନିଆଯିବ। ତେଣୁ ଆଜି କାଲି 2 ଦିନ କଣ୍ଟ୍ରୋଲ ରୁମ୍ ତରଫରୁ ଆୟୋଜନ କରାହେଉଛି। ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମାନେ ପର୍ଟିକୁଲାରଲି ଯେଉଁଠି ହଷ୍ଟେଲ ଫାସିଲିଟି ଅଛି, ଯେଉଁଠି ପିଲା ରହୁଛନ୍ତି, କଂଗ୍ରିଗେସନ୍ ହେଉଛନ୍ତି, ସେଇଟାକୁ ଫାଷ୍ଟ ଲାଇନ୍ ଅଫ୍ ଇଏରେ ରଖାଯିବ।
ଦୈନିକ ସଂକ୍ରମଣ 1000 ଛୁଇଁବାକୁ ଆଉ ଅଳ୍ପ ବାଟ। ହେଲେ ଜୀବନ ବଞ୍ଚାଇବା ପାଇଁ ପ୍ରିକସନ୍ ଡୋଜ୍ ଦେବାକୁ ପ୍ରସ୍ତୁତ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଶୁକ୍ରବାରଠାରୁ 18ରୁ 59 ବର୍ଷୀୟ ଲୋକଙ୍କୁ ମାଗଣାରେ ପ୍ରିକସନ୍ ଡୋଜ୍ ଦିଆଯିବ। ଏହା 75 ଦିନ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ପ୍ରାୟ 3000 ସରକାରୀ ଟିକାକରଣ କେନ୍ଦ୍ରରେ ଟିକା ନେବାକୁ କୁହାଯାଇଛି। ରାଜ୍ୟରେ 18ରୁ 59 ବର୍ଷ ମଧ୍ୟରେ ଅଛନ୍ତି 2,65,85,000 ହିତାଧିକାରୀ। ସେଥିମଧ୍ୟରୁ ମାତ୍ର 1,50,000 ହିତାଧିକାରୀ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଆଉ ଏବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଟିକାକରଣ ବ୍ୟବସ୍ଥା କରାଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ 18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କର ପ୍ରିକସନ୍ ଡୋଜ୍ ଟିକାକରଣ ମାଗଣାରେ ଦେବେ। 15 ତାରିଖ ଠାରୁ, ଜୁଲାଇ 15 ସେମାନଙ୍କର ଟିକାକରଣ ଆରମ୍ଭ ହେବ ମାଗଣାରେ ଏବଂ ଏହା 75 ଦିନ ପର୍ଯ୍ୟନ୍ତ ଆମର ମାଗଣା ଟିକାକରଣ ଚାଲିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ କହିବୁ, ଆମର ଯେତେ ଗୁଡ଼ିଏ ସରକାରୀ ଟିକାକରଣ କେନ୍ଦ୍ର ଅଛି, ସେଠାକୁ ଯାଇକି ସମସ୍ତେ ଯେଉଁମାନେ 18ରୁ 59, 18 ବର୍ଷରୁ ଅଧିକା, ସମସ୍ତେ ଯାଇକି ସେମାନେ ମାଗଣାରେ ଟିକା ନେଇପାରିବେ।
କ୍ୟାପିଟାଲ ହସ୍ପିଟାଲରେ ଦୈନିକ 500ରୁ 600 ଲୋକଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ଟିକା ନେଲେ ଲୋକେ ଗୁରୁତର ହେବେ ନାହିଁ। ନ ନେଇଥିଲେ ଜୀବନ ଘାତକ ହୋଇପାରେ। ଆଗକୁ ସତର୍କ ହେବାକୁ ପଡ଼ିବ। ଏହି ସମୟରେ ବେଶୀ ସମୟ ବୁଲାବୁଲି ନ କରିବା, ମାସ୍କ ପିନ୍ଧିବା ଓ କୋଭିଡ ଗାଇଡଲାଇନ୍ ମାନିବାକୁ ନିବେଦନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଏଇ ଟାଇମ୍ରେ ବେଶୀ ବୁଲାବୁଲି ନ କରିବା, ଦୋକାନ ବଜାର ବେଶୀ ନ ଯିବା, ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଏଥିରେ ଗହଳି ନ କରିବା, ହାଟଘାଟରେ ମାସ୍କ ପିନ୍ଧି ବୁଲିବା। ଭ୍ୟାକ୍ସିନ୍ ନେଲେ ଆଟଲିଷ୍ଟ ଆପଣ ସିରିୟସ୍ ହେବେନି, ହସ୍ପିଟାଲକୁ ଯିବେନି, ଅଳ୍ପ ଟିକେ ଥଣ୍ଡା ଜ୍ୱର ହେଇକି ଛାଡ଼ି ଯାଇପାରେ, କିନ୍ତୁ ନ ନେଇଥିଲେ ଜୀବନ ଘାତକ ହେଇପାରେ।
ଯଦିଓ ତିନୋଟି ଲହର ପରି ଚତୁର୍ଥ ଲହର ଏତେଟା ପ୍ରଭାବୀ ନୁହେଁ, ତଥାପି ସଚେତନ ରହିଲେ ବିପଦ କମିବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।